କେସଲା ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍କୁଟି ଓଲଟି ୩ ଜଣଙ୍କ ଚାଲିଗଲା ଜୀବନ। ନାରାୟଣପାଟଣା ଥାନା ଅନ୍ତର୍ଗତ ନଙ୍ଗଲବେଡ଼ା ପଞ୍ଚାୟତର କେସଲା ଘାଟିରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତାରେ ଯାଉଥିଲେ, ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ସ୍କୁଟି। ଆଉ ସ୍କୁଟି ଓଲଟି ପଡ଼ିବାରୁ ବୋର୍ଡ ଧାରଣାରେ ଦୁର୍ଘଟଣା ଘଟିଯାଇଛି। ସୂଚନା ଅନୁଯାୟୀ ୩ ଜଣ ସ୍କୁଟିରେ କୌଣସି କାମରେ ଯାଉଥିଲେ, ହେଲେ ଅଧା ବାଟରେ ଓଲଟି ପଡ଼ିଥିଲା ସ୍କୁଟି। ଆଉ ସ୍କୁଟି ଓଲଟି ପଡ଼ିବାରୁ ଚାଲି ଯାଇଥିଲା ୩ ଜଣଙ୍କ ପ୍ରାଣ। ତେବେ ୩ ମୃତକ ହେଉଛନ୍ତି ଆନ୍ଧ୍ରପ୍ରଦେଶର। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛି। ନାରାୟଣପାଟଣାରୁ କପିଳେଶ୍ୱର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।